ମୋ ପଇସା ଆପଣ 4000 ଟଙ୍କା ନେଇଛନ୍ତି। ନା ନା ସାର୍।
ସାମ୍ନାକୁ ଆସିଲା ଅବକାରୀ ବିଭାଗର ସତ। ଚୋରା ମଦ ବ୍ୟବସାୟୀଙ୍କ ଠାରୁ ନେଉଥିଲେ ଚାନ୍ଦା। ଭିଡ଼ିଓ କରୁଛି ଓକିଲ, ଅପରାଧୀ ସାଜିଛି ଅବକାରୀ ବିଭାଗ।
ସାର୍ ରଖିଛନ୍ତି ପଇସା, ଏଇ ସାର୍ ରଖିଛନ୍ତି ପଇସା। ମୋ ମୋବାଇଲ, ମୋ ପଇସା, ମୋବାଇଲ ଦଉଛନ୍ତି, କହୁଛନ୍ତି ପଇସା ନାହିଁ।
ଚୋରା ମଦକୁ ପ୍ରୋତ୍ସାହନ ଦେଉଥିବା ଅବକାରୀ ବିଭାଗର ସତ ଏବେ ସାମ୍ନାକୁ ଆସିଛି। ଟିକେ ନଜର ପକାନ୍ତୁ ଏ ଭିଡ଼ିଓ।
ପଇସା ଦିଅନ୍ତୁ ତାପରେ।
ଯୁବକ ଜଣକୁ ଘୋଷାରୁଛନ୍ତି ଅବକାରୀ ବିଭାଗ ଏବଂ ଯୁବକ ଜଣକ କହୁଛନ୍ତି, ମୋର 4000 ଟଙ୍କା ଫେରାନ୍ତୁ।
ମୋ ପଇସା ଆପଣ 4000 ଟଙ୍କା ନେଇଛନ୍ତି। ନା ନା ସାର୍, ଆପଣ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ତାପରେ ଏଠି ସମାଧାନ ହବ। ତାପରେ ପଇସା ଦିଅନ୍ତୁ।
ଟିକେ ଭଲସେ ନଜର ପକାନ୍ତୁ ଏ ଭିଡ଼ିଓ। ଯେତେବେଳେ ଅବକାରୀ ବିଭାଗ ଜଣେ ଚୋରା ମଦ ବ୍ୟବସାୟୀଙ୍କୁ ଧରି ତାଙ୍କ ପାଖରେ ଥିବା ଅର୍ଥ ଏବଂ ଏକ ମୋବାଇଲ ଫୋନ ଜବତ କରିଥିଲା ଏବଂ ତାଙ୍କୁ କାବକୁ ଆଣିଥିଲା, ତାହା ପୁଣି ଏକ କୋର୍ଟ ପରିସର ଭିତରେ। ଓକିଲମାନେ ଏଠି ଭିଡ଼ିଓ କରୁଥିଲେ। ଅପରାଧୀ ସାଜିଛି ଅବକାରୀ ବିଭାଗ, ଭିଡ଼ିଓ କରୁଛନ୍ତି ଓକିଲ, ପୁଣି ନେଉଛନ୍ତି କାହାକୁ ନା ଧରିଥିବା ଅପରାଧୀ। ଟିକେ ଭାବନ୍ତୁ ଆଜ୍ଞା, ଏଠି ଅବକାରୀ ବିଭାଗ ଚୋରା ମଦକୁ ପ୍ରୋତ୍ସାହନ ଦେଉଛି ଏବଂ ସେପଟେ ଅବକାରୀ ବିଭାଗ ବା ବା ନେଉଛି ଚୋରା ମଦକୁ ଧରିବା।
ଅଫିସର ଇଏ ସାର୍ ରଖିଛନ୍ତି ପଇସା।
ଭୁବନେଶ୍ୱରରେ ଚୋରା ମଦ କାରବାର ଚାଲିଛି, ଚୋରା ମଦ ବ୍ୟବସାୟ ଚାଲିଛି, ଚୋରା ମଦ ପାଇଁ ଚାନ୍ଦା ନିଆଯାଉଛି, ଯାହା ସମସ୍ତେ ଜାଣନ୍ତି। ଯେଉଁମାନେ ମଦ ପିଉଛନ୍ତି ସେମାନେ ଜାଣନ୍ତି, ଯେଉଁମାନେ ପିସିଆରରେ ରାତିରେ ଡ୍ୟୁଟି କରୁଛନ୍ତି ସେମାନେ ଜାଣନ୍ତି। ଏହାଠୁ ଅଧିକ ଅବକାରୀ ବିଭାଗ ଅଧିକ ଜାଣେ। ତାପରେ ବି କୌଣସି ସତ ବାହାରକୁ ଆସେ, କାରଣ ସବୁ ଜିନିଷ ରାତି ଅଧରେ ଚାଲେ ଆଉ ଚଢ଼ାଉ ଦିନରେ ହୁଏ, କାରଣ ଅବକାରୀ ବିଭାଗକୁ ବା ବା ଦରକାର। ଏବେ ହଠାତ୍ କୋର୍ଟ ପରିସର ଭିତରୁ ଏଭଳି ଖବର ଆସିବା ମାନେ ସବୁ ପ୍ରମାଣିତ କରିଦେଉଛି ଯେ ଅବକାରୀ ବିଭାଗର ଯେଉଁ ଏସପି ଅଛନ୍ତି ସେ କରୁଛନ୍ତି କଣ। ସବୁ ବିଭାଗର ମୁଖ୍ୟ ଡିଜି। ଭୁବନେଶ୍ୱରରେ ଚୋରା ମଦ ବିକ୍ରି ହେଉଛି, ଭୁବନେଶ୍ୱରରେ ଧଳା ଜହର ବିକ୍ରି ହେଉଛି, ଭୁବନେଶ୍ୱରରେ ଗଞ୍ଜେଇ ବିକ୍ରି ହେଉଛି। ଭୁବନେଶ୍ୱର ପୋଲିସକୁ ଚୋରା ମଦ ବ୍ୟବସାୟୀମାନେ ଗାଳିଗୁଲଜ କରୁଛନ୍ତି। ତା ଅର୍ଥ ଚୋରାରେ ଚାଲିଥିବା ଜିନିଷ ସାମ୍ନାକୁ ଆସିଛି। ଯେଉଁମାନେ ଚୋରା ବ୍ୟବସାୟୀଙ୍କ ପାଖରୁ ଟଙ୍କା ନେଉଥିଲେ, ଆଜି ସେମାନଙ୍କର ପର୍ଦ୍ଦାଫାଶ ହେଉଛି ଆଉ ସେମାନଙ୍କର ଅସଲ ମୁଖ ଆଜି ସାମ୍ନାକୁ ଆସିଛି। ଗୋଟେ ଚୋରା ବ୍ୟବସାୟୀଙ୍କ ପାଖରୁ ଇଏ ଅବକାରୀ ବିଭାଗ ପଇସା ନେଉଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ଆଉ ଏବେ ସେ ଚୋରା ବ୍ୟବସାୟୀ ଜଣକ ଚାନ୍ଦା ମାଗୁଛନ୍ତି କି ଆପଣ ମତେ 4000 ଟଙ୍କା ଫେରାନ୍ତୁ। ଏଠି ଆଜ୍ଞା ବଡ ପ୍ରଶ୍ନ ଏଇଟା, ଡିଜିଙ୍କୁ କଣ କେବଳ କଟକ ଭୁବନେଶ୍ୱର ଅଫିସରେ ପଇଁତରା ମାରିବାକୁ ଦିଆଯାଇଛି ନା କେବଳ ସରକାରଙ୍କ ପାଇଁ ଯାଇ ସିକ୍ୟୁରିଟି ପାଇଁ ଦାୟିତ୍ୱ ଦିଆଯାଇଛି? ଯଦି ଡିଜିଙ୍କ ଦାୟିତ୍ୱ ଏଇଆ, ତାହେଲେ ସବୁ ଅବ୍ୟବସ୍ଥା, ଯାହା ସବୁ ଅବ୍ୟବସ୍ଥା ହେଉଛି, ତା ପାଇଁ କାହାକୁ ଦାୟିତ୍ୱ ଦିଆଯିବ? ଗୃହ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଗୃହ ସଚିବ ମଧ୍ୟ ଅଛନ୍ତି। କାହାକୁ କଣ ଦାୟିତ୍ୱ ଦିଆଯିବ ତାର ଉତ୍ତର ଏଠି ଦବ କି? ଅବକାରୀ ବିଭାଗ ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ଇଏ ଚୋରା ମଦକୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତାହା ଆଜି ସାମ୍ନାକୁ ଆସିଛି। ଏ ଭିଡ଼ିଓ ମାଧ୍ୟମରେ ଏକ କୋର୍ଟ ପରିସର ଭିତରେ ଅବକାରୀ ବିଭାଗ ଏବଂ ଚୋରା ବ୍ୟବସାୟୀଙ୍କ ମଧ୍ୟରେ ଜୋରସୋର ମାଡ଼ଗୋଳ ହୋଇଛି ଏବଂ ବ୍ୟବସାୟୀ ଜଣକ ଅବକାରୀ ବିଭାଗର ଅଫିସରକୁ ମାଗୁଛନ୍ତି, ମୋର 4000 ଟଙ୍କା ଫେରାନ୍ତୁ। ଯେଉଁଠି ଅବକାରୀ ବିଭାଗ ଚାନ୍ଦା ଆଦାୟ କରୁଛି, ସେଠି ଚୋରା ମଦ ଦୋକାନୀ ଡରିବେ କେମିତି?